ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନସଟ୍ସ ଯିଏ ସେୟାର କରିଛି, it's a very unfortunate thing.
କରିବେନି।
ଆମେ ଯେଉଁ ଜାଗାରେ ଅଛୁ, ଆମ ମୁହଁ ବନ୍ଦ କରିବାଟା ଭାରି କଷ୍ଟ। ଆଉ ଆମେ ଛୁଆ ପିଲା ହେଇକି ନାହୁଁ ଯେ ଆମକୁ ଡରେଇ ଦେବେ, ଆମେ କାମ କରିପାରିବୁନୁ। ଏଇ ଜାଗାରେ ଆସିକି ପହଞ୍ଚି ଗଲୁଣୁ ଯେ ଆମକୁ ଆଉ କେହି ଡରେଇ ପାରିବେନି। ସେଇଥିପାଇଁ ଆଜି ଆମେ ମୁହଁ ଖୋଲିଛୁ ନିଶ୍ଚିତ ଭାବରେ। ଯେ ପ୍ରଥମ ଜିନିଷ ହେଉଛି ଯେ ଗୋଟେ ହ୍ୱାଟ୍ସଆପ୍ ଚାଟ୍, ଯେଉଁଟାକି ଗୋଟେ ପ୍ରାଇଭେଟ୍ ଗ୍ରୁପ୍, ଗୋଟେ ଇଣ୍ଡଷ୍ଟ୍ରିର ଗ୍ରୁପ୍, ସେଠୁ ଚାଟ୍ ଗୁଡ଼ା ବାହାରକୁ ଯିବା is totally ଅନଏଥିକାଲ୍। କାହିଁକିନା ଯଦି କୌଣସି ଆମେ ଯେଉଁ ବିଷୟରେ କଥା ହେଉଥିଲୁ, ସେଇଟା ଗୋଟେ କେସ୍ ଯେଉଁଟାକି ଆମର କୋର୍ଟରେ ଡିସ୍କସନ୍ରେ ପଡ଼ିଛି, ତ ସେଥିରେ ଆମେ କୌଣସି ରାୟ ଦେବା, କଥା ହେବାଟା ଠିକ୍ ନୁହେଁ। ତାପରେ ଧୀରେ ଧୀରେ କଥା ଯାହା ବି ଉଠିଲା, ସେଗୁଡ଼ାକ ବାହାରକୁ ଯିବା ଭେରି ଅନଫର୍ଚୁନେଟ୍। କିଏ କେତେବେଳେ ଟାର୍ଗେଟ୍ ହେବ, କ'ଣ ହେବ, କ'ଣ ନାହିଁ, କି ବିନା ତଥ୍ୟ ପ୍ରମାଣରେ ଜଣକୁ ଇଣ୍ଡିକେଟ୍ କରିକି କହିବା is not good. ତ ଏଇ କାମଟା ଯିଏ ପ୍ରଥମେ କରିଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନସଟ୍ସ ଯିଏ ସେୟାର କରିଛି, it's a very unfortunate thing. ଆଉ ବାକି ରହିଲା କଥା, ଏବେ ତ ସବୁ ମିଡ଼ିଆରେ ଅଲରେଡ଼ି ଆସି ସାରିଲାଣି। ମୁଁ ଯେତିକି ଖବର ପାଇଲିଣି, ଯାହା କାଲିଠୁ ଦେଖିଲିଣି, କିଛି ସିଧାସଳଖ ଟାର୍ଗେଟ୍ ବି ଆସୁଛି। ବଟ୍ ମୋର ଷ୍ଟେଟମେଣ୍ଟ ସେଥିରେ ଯାହା ଥିଲା, ଏଇଠି ବି ସେମ୍ ରହିବ। ସେ ଷ୍ଟେଟମେଣ୍ଟ ହେଉଛି ଯେ as a whole ଆମେ ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି, ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି, because I was a newcomer once. ମୁଁ ଯେତେବେଳେ ନ୍ୟୁ କମର୍ ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି, ମୋର ଦୂର ଦୂର ତକ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନାହିଁ। ତ ମୋତେ ନିଜେ ଷ୍ଟ୍ରଗଲ୍ କରିବାକୁ ଆସିବାକୁ ପଡ଼ିଛି। ମୁଁ ଯେତେବେଳେ I was 16, 17 when I started, ତ ମୁଁ ବହୁତ ଛୋଟ ଥିଲି। ମୋତେ ଯିଏ ଯାହା କଥା କହୁଥିଲେ ମୁଁ ବୁଝିପାରୁନଥିଲି। ୱିଥ୍ ଟାଇମ୍ I tried କି କ'ଣ ସେମାନେ କହିବାକୁ ଚାହୁଁଛନ୍ତି। ଯେଉଁଠି କିଛି ଡାଇରେକ୍ଟ ଆପ୍ରୋଚ୍ ଆସେ, ସେ ଜାଗା ଛାଡ଼ିକି ପଳେଇ ଆସେ। କେଉଁଠି ଏମିତି ବି ହୁଏ ଯେ ମୁଁ ଜାଗା ମୁଣ୍ଡରେ ଥାଏ, ସେଠି ବି ହଇରାଣ ହରକତର ଅସୁବିଧା ହେବାକୁ ପଡ଼େ। ଏତେ ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଅବଭିୟସଲି ଆଉ ତ ଏସବୁ ଜିନିଷର କିଛି ଅସୁବିଧା ମୋତେ ହେଉନାହିଁ, କାହିଁକିନା କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟି, ଆଉ ସେଥିରେ ବହୁତ ଲୋକଙ୍କର ଘର ଚଳେ। It's a good industry, କେବେ ବି ବ୍ୟାଡ଼୍ ନୁହେଁ। ଆମେ କିଛି ଲୋକଙ୍କ ପାଇଁ ଏତେ ବଡ଼ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବାଟା ବିଲକୁଲ ବି ନୁହଁ। ମୋ ମତରେ ଆମେ ସମସ୍ତେ ଏକାଠି ହେବା ଦରକାର। ଯେଉଁ ଛୋଟ ମୋଟ ଲୋକ, ଯେଉଁ କେତେଟା ଲୋକ ପୁରା ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଡରେଇ ଦେଉଛନ୍ତି, ନ୍ୟୁ କମର୍ ଝିଅମାନଙ୍କର ଶୋଷଣ କରୁଛନ୍ତି, ସେଇମାନେ ବାହାରେ ଯିବା ଦରକାର, ସେଇମାନେ ଡରିଯିବା ଦରକାର, ଆଉ ସେଇମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ କାନୁନ ରହିବା ଦରକାର। ମୋ ମତ ରହିଛି ସେଇଆ। ଆଉ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଅଲସୋ ଭେରି ଇମ୍ପର୍ଟାଣ୍ଟ। ଆଜି ମୁଁ ସେଇ ନ୍ୟୁ କମର୍ ଝିଅମାନଙ୍କର ବିହାଫରେ ଆସିକି କହୁଛି ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ମୁମେଣ୍ଟରେ ଆପଣଙ୍କ ସହିତ କ'ଣ ହେଉଛି, ତ ସେଇଠି ଆପଣ ସେମାନଙ୍କ ଏଗେନଷ୍ଟରେ କୁହନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆପଣ କେଉଁଠି କ'ଣ ହେଲେ ଆପଣ ନିଜ ଫେସବୁକ୍ରେ ବି ଅପଲୋଡ଼ କରିଦେଲେ ଆପଣ ସୁରକ୍ଷିତ, କିଛି ଅସୁବିଧା ନାହିଁ। ନାଇଁ, ଆମ ବେଳେ ସେଇ ସୁବିଧା ସୁଯୋଗ ନଥିଲା, କାହିଁକିନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି।
ନାଇଁ, ପୁପୁଲ ମ୍ୟାଡ଼ାମ, କଥା ଆସୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଚାଟିଂ କରୁଥିଲେ, ଏହା ବ୍ୟକ୍ତିଗତ ହେଇକି ନାହିଁ, ଭାଇରାଲ ହେଇସାରିଲାଣି, ମିଡ଼ିଆକୁ ଆସିଲାଣି।
ସେଇ କଥା ମୁଁ କହିଲି।
କିନ୍ତୁ
ଗ୍ରୁପରେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ମେମ୍ବର ସେ ହ୍ୱାଟ୍ସଆପ୍ ଗ୍ରୁପରେ?
ଦେଖିବାକୁ ପଡ଼ିବ।
ନା, ଏଇ କଥା କୁହନ୍ତୁ।
ସେ ଗ୍ରୁପରେ କିଏ ରୁହନ୍ତି?
ଅଛନ୍ତି, ଇଣ୍ଡଷ୍ଟ୍ରି ଲୋକ ହିଁ ଅଛନ୍ତି।
ଏ କଥା କୁହନ୍ତୁ ଯେ ସିନିୟର ପ୍ରଯୋଜକଙ୍କ ନାଁରେ ଯଦି ଅଭିଯୋଗ ଆସୁଛି, ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସେମାନେ ପୁରା ତଥ୍ୟ ପ୍ରମାଣ ଦେବେ, ନିଜକୁ ସଫା ବୋଲି ଦର୍ଶାଇବେ ନା କେସ୍ର ଧମକ ଦେବେ ଯେ ଆଉ କେମିତି କେହି ମୁହଁ ଖୋଲି ପାରିବେନି, ପ୍ରକୃତି ପପୁଲ, ଜସ୍ମିନ ଭଳିଆ କିଛି ଲୋକ ଆଉ
ଚାପ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ, ଆମ ମୁହଁ ବନ୍ଦ କରିବାଟା ଭାରି କଷ୍ଟ।
ଭୁଲରେ ସାହସ କରିବେନି?
ଆଉ ଆମେ ଛୁଆ ପିଲା ହେଇକି ନାହୁଁ ଯେ ଆମକୁ ଡରେଇ ଦେବେ, ଆମେ କାମ କରିପାରିବୁନୁ। ଏଇ ଜାଗାରେ ଆସିକି ପହଞ୍ଚି ଗଲୁଣୁ ଯେ ଆମକୁ ଆଉ କେହି ଡରାଇ ପାରିବେନି। ସେଇଥିପାଇଁ ଆଜି ଆମେ ମୁହଁ ଖୋଲିଛୁ ନିଶ୍ଚିତ ଭାବରେ। ଯେତେବେଳେ ଛୋଟ ଥିଲି, ନିହାତି ନିହାତି ମୁଁ ହଁ କହିବି, କାହିଁକି ମିଛ କହିବି ଏଥିରେ?
ମ୍ୟାଡ଼ାମ, ଆପଣ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଡିସ୍କସ୍ କରୁଥିଲେ, ସେ କଥାକୁ ନେଇକି ଯୋଉମାନେ ଡିସ୍କସ୍ କରୁଛନ୍ତି ସେମାନଙ୍କ ନାଁ ଡିଫାମେସନ କରିବେ, ଆପଣ କିଛି ନେଇକି ଆଇନର ଆଶ୍ରୟ ନେବେ କି?
ଯଦି ମୋ ଉପରେ କଥା ଆସିବ, ମୁଁ ନିଶ୍ଚିତ ନେବି, କାହିଁକି ନେବିନି?
ସେ ପ୍ରକୃତରେ ଯେଉଁ ସ୍କ୍ରିନସଟ୍ଟା ବର୍ତ୍ତମାନ ଭାଇରାଲ ହେଉଛି, ସେଇଟା ଠିକ୍ ନା ଭୁଲ ହେବ?
ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଚାଟ୍ଟା ବାହାରକୁ
ବାହାରକୁ ଆସିବା ବହୁତ ଖରାପ।
କିନ୍ତୁ ସେଇଟା ହ୍ୱାଟ୍ସଆପ୍ ସତ।
ହ୍ୱାଟ୍ସଆପ୍ ଭିତରେ ଆମର ଗୋଟେ ଡିସ୍କସନ୍।
କଥା ହେଇଛନ୍ତି।
ଦେଖନ୍ତୁ, ଆମର ସମସ୍ତ କାହାର ହ୍ୱାଟ୍ସଆପ୍, ଆପଣଙ୍କର ଗୋଟେ ଫ୍ୟାମିଲି ଗ୍ରୁପ୍ ବି ଥିବ, ଭାବନ୍ତୁ ସେଇ କଥାଟା ଆପଣ ସାଙ୍ଗସାଥିର ଗ୍ରୁପ୍ ଥିବ, ସେଟା ବାହାରକୁ ପଳେଇଲେ ଆପଣଙ୍କର ପ୍ରାଇଭେସି ଖଣ୍ଡନ ହେଉଛି ନା ନାହିଁ? ତ ଯଦି ଆମର ଗୋଟେ ରାଇଟ୍ ଟୁ ପ୍ରାଇଭେସି ଅଛି, ଯଦି ଆମ ପ୍ରାଇଭେସିର ହିଁ କିଛି ରହିଲାନି, that is totally unethical.
କିଏ ତାକୁ ଭାଇରାଲ କଲା?
ସେଇ କଥା ତ କୁହାଯାଉଛି, ଯିଏ କରିଛନ୍ତି ଆପଣ ତାଙ୍କୁ କିଛି କହିବେ କି? ସେଇଟା ହିଁ ମୋର ପ୍ରଶ୍ନ।
କିଏ ତାକୁ ଭାଇରାଲ କଲା?
ସେଇଟା କିଏ ଭାଇରାଲ କଲା ଏପର୍ଯ୍ୟନ୍ତ ମୁଁ ଜାଣିନି।
ଆପଣଙ୍କର ଯୋଉ ଝିଅମାନେ କିଛି ଜଣ ଚାଟିଂ କରୁଥିଲେ, ଆପଣଙ୍କୁ ଲାଗୁଛି କି ସେମାନଙ୍କ ଭିତରୁ କେହି ଜଣେ ଭାଇରାଲ କରିଛନ୍ତି ବୋଲି?
ମୁଁ କହିପାରିବିନି। ମୋତେ ଲାଗିବାଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇଟା କରିଛି କିଏ। ଯିଏ ବି କରିଛି, ନିହାତି ଅଭଦ୍ର ଲୋକଟିଏ କରିଛି।